ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା କୁଆକୁଣ୍ଡା ଗାଁରେ ଦେଖାଦେଇଛି ରୋଗର ଆତଙ୍କ। ଜଣେ ଡାଇରିଆ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ 10 ଜଣ ରିକ୍ଷନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ରାଜକୁମାର ଗୌଡ଼ଙ୍କ ପୁଅ ବଳରାମ ବୋଲି ଜଣାପଡ଼ିଛି। ଲଖନପୁର ଆଉ ଝାରସୁଗୁଡ଼ାରୁ ଡାକ୍ତରୀ ଟିମ୍ ଆସି ଗାଁରେ ପହଞ୍ଚିଛନ୍ତି। ଅନୁଧ୍ୟାନ ପାଇଁ ମେଡିକାଲ ଟିମ୍ ପଠାଯାଇଥିବା କହିଛନ୍ତି ଝାରସୁଗୁଡ଼ା ସିଡିଏମ୍ଓ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା କୁଆକୁଣ୍ଡା ଗାଁରେ ଦେଖାଦେଇଛି ରୋଗର ଆତଙ୍କ। ଜଣେ ଡାଇରିଆ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ 10 ଜଣ ରିକ୍ଷନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ରାଜକୁମାର ଗୌଡ଼ଙ୍କ ପୁଅ ବଳରାମ ବୋଲି ଜଣାପଡ଼ିଛି। ଲଖନପୁର ଆଉ ଝାରସୁଗୁଡ଼ାରୁ ଡାକ୍ତରୀ ଟିମ୍ ଆସି ଗାଁରେ ପହଞ୍ଚିଛନ୍ତି। ଅନୁଧ୍ୟାନ ପାଇଁ ମେଡିକାଲ ଟିମ୍ ପଠାଯାଇଥିବା କହିଛନ୍ତି ଝାରସୁଗୁଡ଼ା ସିଡିଏମ୍ଓ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା କୁଆକୁଣ୍ଡା ଗାଁରେ ଦେଖାଦେଇଛି ରୋଗର ଆତଙ୍କ। ଜଣେ ଡାଇରିଆ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ 10 ଜଣ ରିକ୍ଷନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ରାଜକୁମାର ଗୌଡ଼ଙ୍କ ପୁଅ ବଳରାମ ବୋଲି ଜଣାପଡ଼ିଛି। ଲଖନପୁର ଆଉ ଝାରସୁଗୁଡ଼ାରୁ ଡାକ୍ତରୀ ଟିମ୍ ଆସି ଗାଁରେ ପହଞ୍ଚିଛନ୍ତି। ଅନୁଧ୍ୟାନ ପାଇଁ ମେଡିକାଲ ଟିମ୍ ପଠାଯାଇଥିବା କହିଛନ୍ତି ଝାରସୁଗୁଡ଼ା ସିଡିଏମ୍ଓ।